ବଣର ମଲ୍ଲି ବଣେ ଲୁକିକି ନାଇଁ ରହିସେ, ବଣର ମଲ୍ଲି ଫୁଟିଛେ ଆର୍ ଚାରିଆଡ଼େ ବାସିଛେ। ଗ୍ରାମାଞ୍ଚଳ ପ୍ରତିଭା ଗ୍ରାମାଞ୍ଚଳରେ ସୀମିତ ନାଇଁ ହେଇକିରି ଏବେ ବଡ଼ ସହରକେ ପହଞ୍ଚି ପାରିଛେ। ଆମେ କହୁଛୁ ଆମର ଅଞ୍ଚଳ ଲାଗି ଗର୍ବ ଗୌରବ ଆଣିଥିବା ଗୋଟେ ପିଲା, ଯିଏକି ଇହାଦେ ISPL ଖେଲବେ, ଯେନ୍ଟାକି ଅମିତାଭ ବଚ୍ଚନ ଟିମ୍ ଥି। ସେଥିର୍ଲାଗି ସେ ନିଜେ ଖୁସ୍, ଅଞ୍ଚଳବାସୀ ଖୁସ୍, ପରିବାର ଖୁସ୍। ଯାହାକେ ନେଇକି ଇହାଦେ ଆମେ କଛୁ ଯେନ୍ ଫିଲ୍ଡରେ ଅଛୁ, ଯେନ୍ ଷ୍ଟାଡ଼ିୟମରେ ଅଛୁ, ଏଇଟା ହେଉଛି ମୁକୁନ୍ଦି ଷ୍ଟାଡ଼ିୟମ। ଇ ଷ୍ଟାଡ଼ିୟମରୁ ହିଁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଆଉ ସେଇ ଷ୍ଟାଡ଼ିୟମରେ ଛକା ଚୌକା ମାରୁଥିବାର ଦେ ଏବେ ବାହାରେ ଯିବେ, ଛକା ଚୌକା ବର୍ଷା କରିବେ। ସିଧାସଳଖ ଯିବା, ଆଲୋଚନା କରବା, ତାଙ୍କର ନିକେ ଯିମା, ଆଲୋଚନା ତାଙ୍କ ଯାତ୍ରା କେନ୍ତା ଥିଲା, ଯେ ଗାଁରେ ଖେଲୁଥିଲେ, ଆଜି ବଡ଼ ସହରରେ ଖେଲବେ, ଅମିତାଭ ବଚ୍ଚନ ଟିମ୍ରେ ଖେଲବେ। ସେ ଇତାର ଭିତରେ ଆପଣମାନେ ଜାଣିଥିବେ ଯେ ନିଲାମ ପ୍ରକ୍ରିୟା ସରିଛେ, ସେ 3 ଲାଖ ଟଙ୍କା ତି ନିଲାମ ହେଇଛନ୍। ସିଧାସଳଖ ଯିମା, ତାଙ୍କର ଆଲୋଚନା କର୍ମା। ପ୍ରଥମ ପହଲା ତ ଆପଣଙ୍କୁ ସ୍ୱାଗତ କରିବି, ଯେହେତୁ ଏତେ ବଡ଼ ପ୍ଲାଟଫର୍ମ କୁଚିଣ୍ଡା ମାଟି ଦେଇଛେ, ଇ ଶ୍ରେୟ ଇ ସବୁ ଜିନିଷ ଆଜ ସମ୍ଭବ କେନ୍ତା ହେଇପାରିଲା?
ନମସ୍କାର, ମୁଇଁ ରାଜା କୁସୁମ। ଆଉ ଏସବୁ ମାନେ ସମ୍ଭବ।
ହଁ, କେନ୍ତା ହେଇପାରିଲା? କେନ୍ତା ଚେଷ୍ଟା କଲ, କେନ୍ତା କରୁଥିଲ, ଇ ମାଟି ଖେଲୁଥିଲ, ଆଗକେ ଗଲ, ଫେର ବଡ଼ ଇନେ ଖେଲବ?
ମୋର ତ ଫାଷ୍ଟରୁ ଛୁଆ ଦିନୁ ମୋର କ୍ରିକେଟର ପୁରା ହବି ଥିଲା। ଆଉ ମାନେ ମୋତେ ବହୁତ ବଢ଼ିଆ ଲାଗ୍ସି କ୍ରିକେଟ। କ୍ରିକେଟ ଲାଗି ମାନେ ମୁଇଁ ଆଜି ଯେତେ ବି ମାନେ ବହୁତ ଛୋଟ ବେଳୁ ହିଁ ଖେଲୁଥିଲି କ୍ରିକେଟ।
କେତେ ବର୍ଷ କ୍ରିକେଟ ଖେଲୁଥିଲ ତୁମେ?
ଆଉ କ୍ରିକେଟ ଲାଗି ହିଁ ମୁଇଁ ଆଜି ଏତେ ବହୁତ ନାଁ କମେଇଛେଁ। ଆଉ ମେନ୍ କଥା ହଉଛେ, ଫାଷ୍ଟ ତ ଘରର ଲୋକ ସପୋର୍ଟ ନି କଲେ ଏତେ ମାନେ ବାହାରେ ସମ୍ଭବ ନୁହେଁ ଖେଲବାରଟା। ଆଉ ମୋର୍ ଘରେ ବହୁତ ମାନେ ଫାଷ୍ଟ ଫାଷ୍ଟ ମନା କରିଥିଲେ, ଲେକିନ୍ ଯେତେବେଲେ ଭଲ୍ ଖେଲଲି, ଆହୁରି ମୋର୍ ନାଁ ହେଲା। ମାନେ ଘରେ ବି ସମସ୍ତେ ସପୋର୍ଟ କରସନ୍, ମୋର୍ ଯେତେ ଅଛନ୍, ମାନେ ମୋର୍ ଘରେ ବାପା ମା', ଦାଦା, ମୋର୍ କାକା କାକି ସମସ୍ତେ ମାନେ ସଭେ ସପୋର୍ଟ କରସନ୍। ଆଉ ତାଙ୍କର୍ ଲାଗି ହିଁ ମୁଇଁ ଆଜି ଏତେ ବଡ଼୍ ମାନେ ଉପରକେ ଯାଇ ପାରିଛେଁ ଆଉ ଏତେ ଭଲ୍ ଖେଲୁଛେଁ ମାନେ ଆଉ।
କେନ୍ତା ଭାବଲ ଏତ୍କି ବଡ଼ ଟିମ୍ ଖେଲବ, ଟେନିସ୍ ଟିମ୍ ISPL ବାଗିର ଗୋଟେ ମ୍ୟାଚ୍ଟେ ନିଏ ସ୍ଥାନ ପାଇବ ବୋଲି କେନ୍ତା ଭାବଲ, ପରିକଳ୍ପନା କେନ୍ତା କରାଗଲା?
ମାନେ ଆମେ ଯେତେ ସବୁ କ୍ରିକେଟ ଖେଲୁଛୁଁ, ମାନେ ସବୁ ପ୍ଲେୟାର ମାନଙ୍କର ଗୋଟେ ଡ୍ରିମ୍ ଅଛେ କି ISPL ଖେଲବାର୍। ମାନେ ISPL ହଉଛେ ଗୋଟେ ମାନେ ଏତେ ବଡ଼ ପ୍ଲାଟଫର୍ମ ହେ କି ମାନେ ଗାଁର ପ୍ଲେୟାର ମାନେ ଯାଇକିରି କେତେ ଟାଉନରେ ମାନେ ବହୁତ ଫ୍ୟାସିଲିଟି ମିଲୁଛେ ସେଥିରେ। ISPL ମାନେ ଏତେ ବଡ଼ ପ୍ଲାଟଫର୍ମ ହେ ଯେ ସେ ISPLରେ ସବୁ ପିଲା ଖେଲବାର୍ ଲାଗି ମାନେ ତାଙ୍କର ଗୋଟେ ଗୋଟେ ଡ୍ରିମ୍ ଥିସି। ଆଉ ମୁଇଁ ଆଜି ମୋର୍ ବି ଗୋଟେ ଡ୍ରିମ୍ ଥିଲା, ମୋର୍ ଡ୍ରିମ୍ ସକ୍ସେସ୍ ହେଇଛେ ଆଉ ମୋତେ ବହୁତ ଖୁସି ଲାଗୁଛେ।
ତୁମର କୋଚ୍ କିଏ, କିଏ ଖେଳ ଶିଖଉଥିଲେ?
ମୋର୍ ମାନେ ଏତେ ସବୁ ମୋର୍ ମାନେ ବାହାରେ ଖେଲବାର୍ ମାନେ ହାତ ଅଛେ କି ବୋଇଲେ ମୋର୍ ଗୋଟେ ଝାରସୁଗୁଡ଼ା ଲିଟିଲ୍ ଷ୍ଟାର୍ ଟିମ୍ ଥିଲା। ଆଉ ସେଥିର୍ ଓନର୍ ହଉଛନ୍ ଅରୁଣ ସେଠ। ସେ ମୋର୍ ଗୋଟେ ମାନେ ନିଜର୍ ଦାଦା ଭଳିଆ। ସେ ମୋତେ ସବୁବେଳେ ମାନେ ଯେତେ ବି ବାହାରକେ ଖେଲିଗଲେ ନିଜେ କେନ୍ତା ଭଲ୍ସେ ଖେଲବୁ।
ଯେତେବେଲେ ISPL ନିଲାମ ହେଲା, ତୁମେ ନେମେ ସାମିଲ ହେଇଥିଲ ସେ ନିଲାମ ଥି, ନିଜେକେ ଭାବିଥିଲ ଯେ ଏତ୍କି ବଡ଼ ପ୍ଲାଟଫର୍ମ ଆଜି କୁଚିଣ୍ଡା ମାଟିର ପିଲା ପାଇବେ ଆଉ କୁଚିଣ୍ଡା ମାଟି ଆଜି ଗର୍ବ ଅନୁଭବ କରବା?
ଯେତେବେଲେ ଅକ୍ସନ୍ ହଉଥିଲା ତ ପୁରା 4 ବଜେନୁ ଫୋନ୍ ଅନ୍ କରିକି ଦେଖୁଥିଲି ଆଉ କେନ୍ତା କରି ମୁଇଁ ମାନେ କେନ୍ ଟିମ୍ରେ ଗୋଟେ ସୋଲ୍ଡ ହେବି କହିକିରି। ମାନେ ପୁରା ଯେତେବେଲେ ଅକ୍ସନ୍ ମୋର୍ ନାଁ ଆସବାର୍ ପାଖ ପାଖ ମାନେ ମୋର୍ ପୁରା ଛାତି ଧଡ଼କୁଥାଏ କାଲିକା। ଆଉ ଯେତେବେଲେ ମାନେ ପୁରା ମୋର୍ ଘରର୍ ଲୋକ୍ ବି ସଭେ ଦେଖୁଥିନୁ, ଟିଭିରେ ଦେଖୁଥିନୁ। ଆଉ ଯେତେବେଲେ ସୋଲ୍ଡ ହେଇଗଲି, ମୋର୍ ଘରର୍ ଲୋକ୍ ବି ବହୁତ ଖୁସି ହେଲେ। ବିଶେଷ କରି ମୋର୍ ଦାଦା ଗୋଟେ ଅଛେ, ସେ ତ ବହୁତ ଖୁସି ହେଲା, ତାର୍ ଲାଗି ହିଁ ବୋଲିକିରି ଆଜି ଏତେ ହେଇପାରିଛେ।
ନିହାତି ଭାବରେ ଖୁସି ଯାତ୍ରା ଆଗକେ ଯିବା, ଆଗକେ ବଢ଼ବା। ଯେନ୍ତା ସେ ଖୁସି ନାହିଁ, ସେ କୁଚିଣ୍ଡାବାସୀ ଆଜି ଖୁସି ଅଛନ୍ ଯେ ISPL ସ୍ଥାନ ପାଇଛନ୍ କୁଚିଣ୍ଡା ମାଟିର ପିଲା। ତାଙ୍କର ସାଙ୍ଗେ ଖେଲୁଥିବା, ତାଙ୍କର ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ଯାଇ ଖେଲୁଥିବା ପିଲା ଅଛନ୍, ସେ ସ୍ୱାଧୀନ ଅଛନ୍, ତାଙ୍କର ନିକେ ଯିମା। ଯେ ଆମେ ଦେଖୁଥିଲୁ ତୁମେ ରାଜା ସାଙ୍ଗେ ଯାଇକିରି ଭିନ୍ନ ଭିନ୍ନ ସ୍ଥାନେ ଖେଲୁଥିଲ, ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟନେ ବି ଖେଲୁଥିଲ, ଛକା ଚୌକା ବର୍ଷା କରୁଥିଲ। ଏବେ ତୁମର ସାଙ୍ଗ ଯିବା ବାହାରକେ ଆଉ ଛକା ଚୌକା ବର୍ଷା କରିବେ, ନିଜକେ କେନ୍ତା ଲାଗୁଛେ ପହିଲା?
ବହୁତ ଖୁସି ଲାଗୁଛେ କି ଆମେ ଓଡ଼ିଶା ସାରା ଯାଇଁ ଗଲେ ସାଙ୍ଗେ ଯାଉଁ ଦୁଏ ଆଉ ସମସ୍ତେ ଜାଣିଛନ୍ ବି ଦୁଇ ଭାଇ ବାଗିର୍। ଆଉ ଭଲ୍ ଲାଗୁଛେ। କାଲି ସିଲେକ୍ସନ୍ ମାନେ ସୋଲ୍ଡ ହେଲା ତାକେ, ଅମିତାଭ ବଚ୍ଚନ ଟିମ୍ରେ ସିଲେକ୍ସନ୍ ହେଲା, କିଣିଲେ ତାକେ ଆଉ ଖୁସି ଲାଗୁଛେ। ଆଉ ଆଗକେ ମା ସମଲେଇ ପ୍ରାର୍ଥନା କି
ନିଜକେ ବି ଲାଗୁଥିବା ଯେ ମୁଇଁ ବି ଏନ୍ତା ଯିବି, ଖେଲବି, ନିଜେ ସ୍ଥାନ ପାଇବି।
ଯିବି।
ନିଜକେ ଗୋଟେ ଗର୍ବ ଲାଗୁଛେ ନିକେ?
ଏଟା ଓଡ଼ିଶାରେ ଯେତେ ମାନେ ଇଣ୍ଡିଆ ସାରା ଯେତେ ଟେନିସ୍ ପ୍ଲେୟାର ଅଛନ୍, ସମସ୍ତଙ୍କର ଡ୍ରିମ୍ ISPL ଖେଲବାର୍।
ଆଉ ତାଙ୍କ ଡ୍ରିମ୍ ଆଜି ସଫଳ ହେଇଛେ।
ତାର୍ ଡ୍ରିମ୍ ସଫଳ ହେଇଛେ।
ନିଜେ କେତେ ଖୁସି ଅଛ?
ବହୁତ ଖୁସି ଲାଗୁଛେ।
ନିହାତି ଭାବେ ସାଙ୍ଗମାନେ ଯେ ବହୁତ ଖୁସି ଥିବାର ପ୍ରକଟ କରୁଥିଲେ। ଆଉ ଜଣେ ଅଛନ୍ ଯେ ତୁମେ ବି ତାଙ୍କର ସାଙ୍ଗେ ମିଳିମିଶିକିରି ଭିନ୍ନ ଭିନ୍ନ ସମୟ ଥି ଇ ଫିଲ୍ଡରେ ଖେଲିଛ, ସାଙ୍ଗେ ଖେଲିଛ, ଆଉ ତୁମର ସାଙ୍ଗେ ଖେଲୁଥିବା ପିଲା ଆଜି ISPL ଖେଲବେ, କାଣା କହିବା ଲାଗିବ? ସାଙ୍ଗ ହିସାବରେ ଆମେ କେକ୍ କାଟୁଥିଲୁ, କେକ୍ କାଟିକି ସେଲିବ୍ରେସନ୍ ବି କରୁଛ।
ବହୁତ ଖୁସି ଲାଗୁଛେ କି ସେ ତ ଆମର ଛୁଆ ଦିନୁ ସାଙ୍ଗେ ଖେଲୁଥିଲୁ, ବୁଲୁଥିଲୁ, ଯେନ୍କି ଗଲେ ସାଙ୍ଗେ ଯାଉଥିଲୁ। ତ ଆଜକା ସେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମରେ ପଲେଇଛେ, ଯେନ୍ଟାକି ଟେନିସ୍ କ୍ରିକେଟ୍ର ମାନେ ସବୁ ପିଲାଙ୍କର ଗୋଟେ ଡ୍ରିମ୍ ଥିସି ସେଟା ଖେଲବାର୍ ଲାଗି, ଆଉ ସେଟା ଆଜକା ତାର୍ କମ୍ପ୍ଲିଟ୍ ହେଇଯାଇଛେ। ଆଉ ସେ ମୁଇଁ ଏତ୍କି କହିବି କି ସେ ଆଗ୍କେ ଆଉ ଭଲ୍ ଖେଲୁ, ସେ ଭଲ୍ ପରଫର୍ମାନ୍ସ ତାର୍ ରଖିଥାଉ। ଆଉ ନିଜକେ ତ ବହୁତ ଖୁସି ଲାଗୁଛେ ଆଜକା ଯେ କି ଆମର କୁଚିଣ୍ଡାର ନାଁ ରୋଶନ କରିଛେ ଅଲ୍ ଇଣ୍ଡିଆରେ ଏକା ସେ।
ନିହାତି ଭାବେ ଏଇଟା କହିବାକୁ ଗଲେ ଖାଲି କୁଚିଣ୍ଡା ମାଟି ନାହିଁ, ସେ ପୁରା ଓଡ଼ିଶାବାସୀ ଆଜି ଖୁସି ଅନୁଭବ କରୁଛନ୍ ଯେ କୁଚିଣ୍ଡା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇକରି ଇନର ପିଲା ଟ୍ୟାଲେଣ୍ଟ ଯେନ୍ ଲୁକି ଯାଉଥିଲା, ସେ ଲୁକାୟିତ ପ୍ରତିଭା ଆଉ ଆଗକେ ବଢୁଛେ। ଆମର ସାଙ୍ଗେ ତାଙ୍କର ଗୋଟେ ଭଲ ଦୋସ୍ତ ଅଛନ୍, ଆଲୋଚନା କର୍ମା ଯେ ତୁମର ସାଙ୍ଗ ଯେନ୍ ସାଙ୍ଗକେ ଛୁଆ ବେଲୁ ଜାନିଛ, ତାକେ ସାଙ୍ଗେ ଖେଲିଛ, ବୁଲିଛ, ଆଜ ସେ ସାଙ୍ଗ ଆଜି ମାନେ ଗୋଟେ ଅମିତାଭ ବଚ୍ଚନଙ୍କ ଟିମ୍ରେ ଆଜି ମ୍ୟାଚ୍ ଖେଲବେ, କେନ୍ତା ଖୁସି ଲାଗୁଛେ? ISPL ବାଗିର ଯେନ୍ଟା ସପନ ଥିସି, ସପନଟା ସାକାର ହଉଛେ, କାଣା କବାର୍ ଲାଗି ଚାହିଁବ?
ଆମେ ତ ବହୁତ ଖୁସି ଅଛୁଁ, ଯାହା ବି ସାଙ୍ଗ ଅଛୁଁ। କାଁ ହେଲା ତାର ଛୁଆ ବେଲୁ ତାର ହାର୍ଡ଼ୱାର୍କ ଆଉ ଡେଡିକେସନ୍ ଏନ୍ତା ଥିଲା ଯେ ସେ ଟ୍ରୁଲି ଡିଜର୍ଭ କରୁଥିଲା ଏତ୍କି ବଡ଼ ପ୍ଲାଟଫର୍ମରେ ଖେଲବାର୍ ଲାଗି। ତ ଆମେ ଯେତେବେଲେ ଅକ୍ସନ୍ ହେଲା, ତାର୍ ସଙ୍ଗେ ସଙ୍ଗେ ଆମେ ବି ଡରୁଥିଲୁ କି ମାନେ କାଲି ଅନସୋଲ୍ଡ ନି ହେଇଯାଉ। ବାକି ସୋଲ୍ଡ ଯେତେବେଲେ ହେଇଗଲା, ଆମେ ସବୁ ବହୁତ ବଢ଼ିଆ ଖୁସି ଅନୁଭବ କଲୁ।
ଆଉ କେନ୍ତା ଲାଗୁଛେ?
ଆଉ ବଢ଼ିଆ ଲାଗୁଛେ ନିଜକେ।
ଆଉ
ଆଉ ସେ ଗୋଟେ ଏଖେନ୍ ଗୋଟେ ଏକ୍ଜାମ୍ପଲ୍, ଉଦାହରଣ କ୍ରିଏଟ୍ କରିଛେ କି ମାନେ ଗୋଟେ ଗଲି କ୍ରିକେଟର ଖାଲି ଗଲିରେ ନି ରହିପାରେ, ଏତ୍କି ବଡ଼ ପ୍ଲାଟଫର୍ମରେ ଖେଲି ପାରବା। ତ ଯୁବପିଢ଼ି ଲାଗି ଏଇଟା ଗୋଟେ ଭଲ୍ ନ୍ୟୁଜ୍ଟେ ଦେଲା, ତ ତାର୍ନୁ ଆମେ ଏନକରେଜ୍ ବି ହେଇପାରିଲୁ।
ଇଟା ହଉଛେ ସେ ସମୟ ଯେ ସମୟରେ ଆଜି କୁଚିଣ୍ଡାବାସୀ ସେଲିବ୍ରେସନ୍ କରୁଛନ୍, ତାଙ୍କର ସହପାଠୀ ସେଲିବ୍ରେସନ୍ କରୁଛନ୍। ଆର୍ ଦେଖବାର୍କେ ବାକି ରହିଲା ଯେ ଇ ଅଞ୍ଚଳର ପିଲା ISPL କେନ୍ତା ଯାଇ ମ୍ୟାଚ୍ ଖେଲୁଛନ୍ ଆର୍ କେନ୍ତା ନିଜର ପ୍ରତିଭାକେ ଆଗକେ ନଉଛନ୍। କୁଚିଣ୍ଡାରୁ ସମୟ ଦଳ, ଅର୍ଗସ୍ ନ୍ୟୁଜ୍।